ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 2025 ମସିହା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆମେ କହିବୁ କ'ଣ ରହିବ ଭାଗ୍ୟଫଳ, ଆଉ ସେଇ ରାଶିର ବ୍ୟକ୍ତିବିଶେଷମାନେ କେମିତି କଟିବ 2025 ମସିହା। ଆମେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟଫଳ କଥା 2025 କେମିତି କଟିବ ସମ୍ପୂର୍ଣ୍ଣ ଭିଡ଼ିଓ ଆମ୍ଭେମାନେ ପ୍ରସ୍ତୁତ କରିଛୁ। ତ ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କଥା। ଭକ୍ତବନ୍ଧୁ, ଏବେ ଶୁଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି କଟିବ 2025। 15 ମେ 2025 ଦେବଗୁରୁ ବୃହସ୍ପତି ମିଥୁନ ରାଶିକୁ ଗଲେ ଆପଣଙ୍କର ପଡ଼ିଯାଉଛି ଦ୍ୱିତୀୟ ବୃହସ୍ପତି, ଯାହା ଅତ୍ୟଧିକ ଶୁଭ ଆଉ ଲାଭ ପ୍ରଦାନକାରୀ ଅଟନ୍ତି। ଗୃହରେ ଆପଣଙ୍କର ଅତ୍ୟଧିକ ସୁଖ ଆଉ ଆନନ୍ଦ ଭରିଯିବ, ଆଉ ତା ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁ ଉନ୍ନତି ହେବ। ବୃଷ ରାଶିର ବ୍ୟକ୍ତିବିଶେଷ ଏହି ସୁନେକା ସୁହାଗା ସମୟ ଆସିଗଲା। କର୍ମକ୍ଷେତ୍ରରେ ସଫଳତା, ଚାକିରି କ୍ଷେତ୍ରରେ ଉନ୍ନତି। ତା ସହିତ ଯେଉଁମାନଙ୍କ ବିବାହ ହୋଇନି ବୃଷ ରାଶି ବ୍ୟକ୍ତିମାନେ, ସେମାନଙ୍କ ବିବାହ ଯୋଗ ବନୁଛି। ଆଉ ନିଶ୍ଚିନ୍ତ ଭାବରେ ଏହି 2025ରେ ବିବାହ ଆପଣଙ୍କର ହଠାତ୍ ଜୁଟିବ, ହଠାତ୍ ହେବ। ତା ସହିତ ଜାନୁଆରୀ ମାର୍ଚ୍ଚ ନୂତନ ନିଯୁକ୍ତି ସୁଯୋଗ ଆପଣଙ୍କୁ ମିଳିବ। ଜାନୁଆରୀ ମାର୍ଚ୍ଚ ବିଷୟରେ ଭିତରେ ଯେଉଁମାନେ ଚାକିରି କ୍ଷେତ୍ରରେ ବହୁତ ଟ୍ରାଏ କଲେଣି, କିଛି ହେଇପାରୁନି, ସେମାନଙ୍କର ପ୍ରାଇଭେଟ୍ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଜବ୍ ନିଶ୍ଚିନ୍ତ ଭାବରେ ଥୁଆ। ଆଉ ରୋଜଗାର ଯାହା ଥିଲା ଆହୁରି ମଧ୍ୟ ବଢ଼ିବ ବୃଷ ରାଶି ବ୍ୟକ୍ତି ବିଶେଷମାନେ। ଆଉ ତା ସହିତ ପଇସା ଅଟକିକି ରହିଥିଲା, ଆପଣ ନିଶ୍ଚିନ୍ତ ପ୍ରାପ୍ତି କରିବେ। ବିବାହ ପାଇଁ ଆପଣଙ୍କର ଭଲ ଯୋଗ ରହିଥିବା ହେତୁ ଆପଣମାନେ ନିଶ୍ଚିନ୍ତ ଭାବରେ ବିବାହ ସମ୍ଭବ ହେବ। ସନ୍ତାନ ଯେଉଁମାନଙ୍କର ହେଇନି, ସନ୍ତାନ ମଧ୍ୟ ଆପଣଙ୍କର ପ୍ରାପ୍ତି ହେବ। ବିଜ୍ଞାନର ଛାତ୍ର ଯେଉଁମାନେ IAS OAS ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ମଧ୍ୟ ସଫଳତା ରହିଛି। ବିଦେଶରେ ଯେଉଁମାନେ ରହି ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ରାଶି ବହୁତ ସପୋର୍ଟ କରିବ। ସେମାନେ ବିଦେଶରେ ରହି ପାଠ ପଢ଼ିଲେ ସଫଳତା ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି, ଯାହା ଆଗରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା ତା ମଧ୍ୟ ଉନ୍ନତି ରହିଛି। ଆଉ ଲଭ୍ ମ୍ୟାରେଜ୍ ଆପଣଙ୍କର ରହିଛି। ଧୈର୍ଯ୍ୟ କିନ୍ତୁ ଧରିବାକୁ ପଡ଼ିବ ବୃଷ ରାଶି ବ୍ୟକ୍ତି। ଖାଦ୍ୟପେୟରେ ଅନିୟମିତତା ଜମା ବି କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ଯଦି ଆପଣ ଜାଣିଶୁଣି ଭୁଲ କରିବେ, ରୋଗଗ୍ରସ୍ତ ହେବେ। ତା ସହିତ ନିଶା ଦ୍ରବ୍ୟଠାରୁ ବୃଷ ରାଶି ବ୍ୟକ୍ତି ଦୂରେଇ ରୁହନ୍ତୁ। ରାତିରେ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଆଉ ଓସ୍ତ ଗଛ ମୂଳେ ଜଳ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟର ବହୁ ପରିବର୍ତ୍ତନ ହେବ। ଆଉ ତା ସହିତ ଘରେ ଯଦି ଆପଣ ଉନ୍ନତି ଚାହାନ୍ତି, ଘରର ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଚାହାନ୍ତି, ଘରେ ଭୂତ ପ୍ରେତର ଛାୟା ରହୁଛି ତାକୁ ମଧ୍ୟ ଭଗେଇବା ପାଇଁ ଚାହାନ୍ତି, ଯେତେ ରୋଜଗାର କଲେ ବୃଷ ରାଶି ବ୍ୟକ୍ତି ମାନେ ସେମାନଙ୍କର ଅଣ୍ଟୁ ନାହିଁ, ସଞ୍ଚୟ ହୋଇପାରୁନି, ଘରେ ପହଞ୍ଚିଲା ପରେ ଝଗଡ଼ା ଜାତି ବଢ଼ିଯାଉଛି, ଯେମିତି ଘରକୁ ଗୋଟେ କିଏ କ'ଣ କରିଛି, ଘରର ଶାନ୍ତି ଆଗକୁ ବିପଦରୁ ମୁକ୍ତି ପାଇବା ପାଇଁ ଘରେ ଆପଣ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ଆପଣ ନିହାତି ଭାବରେ କରନ୍ତୁ। ଘରେ ସୁନ୍ଦରକାଣ୍ଡର ପାଠ, ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କଲେ ଏ ସମସ୍ତ ଦୁଃଖ ଦୂର ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡ କରିବା ପାଇଁ, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଏବେ ଆପଣ କଲ୍ କରିପାରନ୍ତି। ଆଉ ଯାହା ଆପଣଙ୍କର ଅତି ସ୍ୱଳ୍ପ ମୂଲ୍ୟରେ ଆମେମାନେ ଆପଣଙ୍କ ଘରେ ପହଞ୍ଚି ସୁନ୍ଦରକାଣ୍ଡ ହନୁମାନ ଚାଳିଶା ମଧ୍ୟ କରିପାରିବୁ। ତ ଭକ୍ତବନ୍ଧୁ, ଯାହା ଘରେ ଆମେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ କରିକି ଆସୁ, ଅତି ଶୁଭ ଫଳ ମଧ୍ୟ ମିଳୁଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣ ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ କରିପାରନ୍ତି ଆଉ ଅତି ଆନନ୍ଦର ସହିତ ହନୁମାନଜୀଙ୍କ ପୂଜା ଅର୍ଚ୍ଚନା। ଯଦି ଆପଣ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ଘରେ ଆୟୋଜନ କରିପାରନ୍ତି, ବଜରଙ୍ଗ ବାଣ ନିହାତି ଭାବରେ ପାଠ କରନ୍ତୁ, ଯାହା ରୋଗ ଦୁଃଖ କଷ୍ଟରୁ ମୁକ୍ତି ପ୍ରଦାନ କରେ। ଭକ୍ତବନ୍ଧୁ, ଇଏ ଥିଲା ବୃଷ ରାଶିର ବ୍ୟକ୍ତି ବିଶେଷ। ଏକ ପ୍ରକାର ଭଲ ହିଁ ଅଛି। ତେଣୁ 2025 ଆପଣଙ୍କର ଭଲ ଭଲରେ ହିଁ କଟିଯିବ। ତ ସେଥିପାଇଁ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛି ବୃଷ ରାଶି। ଆମେ ପ୍ରତ୍ୟେକ ମାସରେ ମଧ୍ୟ ଆପଣଙ୍କୁ ରାଶିଫଳ ସମ୍ବନ୍ଧୀୟ, ଭାଗ୍ୟଚକ୍ରର ପରିବର୍ତ୍ତନ ସମ୍ବନ୍ଧୀୟ ଅନେକ ତଥ୍ୟ ପ୍ରଦାନ କରିବୁ। ଯୋଡ଼ି ରୁହନ୍ତୁ ଭାବ ଦିବାକର ଚ୍ୟାନେଲ ସହିତ। ଭାବରେ ଭାବରେ ଶୁଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା ଭାବ ଦିବାକର ଚ୍ୟାନେଲ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।